କାର୍ଯ୍ୟକ୍ରମ ଆରମ୍ଭ ହେବ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ସରିଲା ପରେ ପୁଣି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବି ହେବ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ହେଇପାରେ। ତାପରେ ସେଇଠୁ ନିର୍ଦ୍ଦେଶ ଅନୁସାରେ ଯେଉଁ ଆମେ ନିର୍ଦ୍ଦେଶ ପ୍ରାପ୍ତ ହେଇଛି, ସେ ଅନୁସାରେ।
ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବୋଲଗଡ଼ ପଞ୍ଚାୟତ ସମିତି। ଆଜି ଭାରତବର୍ଷର ସ୍ୱାଧୀନତାର 75ତମ ସାମ୍ବତ୍ସରିକ ଉତ୍ସବରେ ଅଂଶସ୍ୱରୂପ ଅମୃତକାଳରେ ଆମେ ତରତୁଆ ସ୍ଥିତ ବର୍ଡ଼ର ସିକ୍ୟୁରିଟି ଫୋର୍ସର ଯବାନମାନଙ୍କ ପାଖରୁ ଏ ମାଟିକୁ ବନ୍ଦନା, ଏ ବୀର, ଏ ଦେଶର ବୀର ପୁରୁଷଙ୍କୁ ବନ୍ଦନା, ଏହି ଶୀର୍ଷକରେ ତାଙ୍କ ନିକଟରୁ ପୂର୍ଣ୍ଣ ମାଟି କୁମ୍ଭ ଗ୍ରହଣ କଲୁ। ଏ ମାଟି କୁମ୍ଭ ହେଉଛି ଏ ଦେଶ ମାତୃକାର ସେବାର ଏକ ପ୍ରତୀକ। ଏଇ ଅମୃତ କାଳରେ ଆମେ ପୁଣି ଥରେ ଯବାନମାନଙ୍କୁ, ଯେଉଁମାନେ ଆମର ଦେଶ ଓ ଜାତିର ରକ୍ଷା ପ୍ରତିରକ୍ଷା ଦିଗରେ ତାଙ୍କର ବୃତ୍ତିଗତ ପ୍ରତିବଦ୍ଧତା ଓ ଉତ୍କର୍ଷତା ଦେଖାଇଛନ୍ତି, ସେମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ଓ ଏଇ ଅମୃତ କାଳରେ ଆମେ ବୋଲଗଡ଼ ପଞ୍ଚାୟତ ସମିତି ତରଫରୁ ଯେତେ ଜନସାଧାରଣ ଅଛନ୍ତି, ବୋଲଗଡ଼ ପରିସୀମା ବାହାରେ ଏ ଦେଶ ମାତୃକାର ପ୍ରତିଟି ନାଗରିକଙ୍କୁ ଆମେ ଆହ୍ୱାନ ଜଣାଉଛୁ ଯେ ନିଜର ଜ୍ଞାନ କୌଶଳ ଓ ଆନ୍ତରିକତା ବଳରେ ଦେଶ ନିର୍ମାଣରେ ସମସ୍ତେ ବ୍ରତୀ ରୁହନ୍ତୁ। ଭାରତବର୍ଷ ବିଗତ ଦିନରେ ଭାରତବର୍ଷ ଯେମିତି ଜ୍ଞାନ ଓ ପ୍ରଜ୍ଞାର ଏକ ନେତୃତ୍ୱ ନେଇଥିଲା, ଏ ଭାରତବର୍ଷ ଆଗାମୀ ଦିନରେ ବିଶ୍ୱଗୁରୁର ରୂପକ ପାଉ, ଏ ଆଶା ଏ ଅମୃତ କାଳରେ ଆମେ ରଖୁଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Doctor Ramchandra Mallick, ITBP 41st battalion की तरफ ଆଜି ଆମେ ମାନେ ଆଜାଦି ଅମୃତ ମହୋତ୍ସବର ଯେଉଁ ଅମୃତ କଳସ ଯାତ୍ରା ଦିନାଙ୍କ 15ରୁ 13, 15ରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଆୟୋଜନ କରିଥିଲୁ, ତାର ଆଜି ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ଲେବୁଲରେ ଆମେ ବେଗୁନିଆ ବ୍ଲକକୁ ଯାଇଥିଲୁ। ସେଠି ବ୍ଲକ BDO ମହୋଦୟଙ୍କୁ ଆମେ ମାଟି ସମର୍ପଣ କଲା ପରେ ସେକେଣ୍ଡ ଫେଜ୍ରେ ଆମେ ଆସିଛୁ, ବୋଲଗଡ଼ ପଞ୍ଚାୟତରେ ପହଞ୍ଚୁ। ବୋଲଗଡ଼ ପଞ୍ଚାୟତରେ ଯେତେ ଆମେ ବୋଲଗଡ଼ ପଞ୍ଚାୟତ ସମିତିର ଯେତେ ମାଟି ଏକତ୍ରିତ ହେଇଥିଲା, ତାରୁ କିଛି କିଛି ଅଂଶ ଆମେ ଏକତ୍ରିତ କରି ସାର୍ଙ୍କୁ ଆମେ ଏଠି ସମର୍ପଣ କରିଛୁ। ଏମାନଙ୍କର ଯେଉଁ ସହଯୋଗ ମିଳିଲା ଆମ ପ୍ରତି, ସେଥିପାଇଁ ମୁଁ ବିଶେଷ ତରଫ ସେ ସେନାନୀ ଶ୍ରୀ ନରେନ୍ଦ୍ର ସିଂ, କମାଣ୍ଡାଣ୍ଟ 41st battalion ତରଫରୁ ଏବଂ ନେହେରୁ ଯୁବା କେନ୍ଦ୍ର ପରିଷଦ ତରଫରୁ, ଅନ୍ୟ ମାନେ ବୋଲଗଡ଼ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କାର୍ଯ୍ୟରତ ସବି କର୍ମଚାରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବିଶେଷ ସାଧୁବାଦ ଜଣାଉଛି। ମାଟି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ସ୍ପେଶାଲ ଟ୍ରେନରେ, ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ଇଏ ଦିଲ୍ଲୀ ନିଆଯିବ। ଦିଲ୍ଲୀରେ ଏକ ଅମୃତ ବାଟିକା, ଯେଉଁ କର୍ତ୍ତବ୍ୟ ପଥକୁ ସାଇଡ଼ରେ ଏକ ଅମୃତ ବାଟିକା ନିର୍ମାଣ କରାଯାଉଛି ଏବଂ ସେଠି ସବୁ ମାଟି ସେଠି ଏକତ୍ରିତ ରଖାଯିବ।